ବର ନ ହୋଇ ବରାତି ଗଲା।
ବୋଇଲେ ଇ ବର ପିଲା ଡ୍ରେସ ନାଇଁ ପିନ୍ଧି କରି ସ୍ପଟିଂ ନାଇଁ ଯାଇଥିବା ଗୋ।
ସେ ବର ନେଇ ସେ ମାତର ସେ ବରାତି ଯାଇଛେ ଆର୍ କନ୍ୟା ଆନିଛେ।
ଏ ବୁଆ।
ଧର୍ମ ସଭାରେ ଅଧର୍ମ ହେଲା। ଧର୍ମ ସଭା ଚାଲୁଥାଏ, ସେ ଧର୍ମ ସଭାରେ ଅଧର୍ମ ହେଲା।
ତାକୁ କାମ ହେଇଯାଇଥିବା ହେନ୍ତା ହେସି ଯେ।
ବର୍ଷା ହେଲା କିନ୍ତୁ ଜଳ ନଥିଲା।
ହେନ୍ତା ହେଲେ ଏଟା କେ ଆମର ଗଭରାରୁ ଲେଖିଛନ୍।
ଗଭରା ଘାତି ହେନ୍ତି ହେଇଥିବା ଗୋ।
ବର୍ଷା ହେଲା ଜଳ ନଥିଲା ବେଲେ ହେଟା ପ୍ଲାଷ୍ଟିକ ବର୍ଷା ହେଇଥିବା କେ ବୋଲୁଥିଲେ। ହେଁ କି ନି? ଏ ତ ପ୍ଲାଷ୍ଟିକ ଚଉଲ ବାହାରଲା, ପ୍ଲାଷ୍ଟିକ ଏକ ବାହାରଲା, ପ୍ଲାଷ୍ଟିକ ସବୁ ଜିନିଷ ବାହାରଲା।
ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୁସଙ୍ଗାରୁ ଆମର ବହୁତ ବଡ଼ ଗାୟକଟେ ଅଛନ୍ତି।
କିଏ?
ଦୁଃଖୀ ଶ୍ୟାମ ତ୍ରିପାଠୀ।
ଦୁଃଖୀ ଶ୍ୟାମ।
ହଁ, ତ୍ରିପାଠୀ।
ତ୍ରିପାଠୀ। ମୁଇଁ ଲାଲୁ ଯାଦବ କେ ବୋଲୁଥିନି।
ତାଙ୍କର ସ୍ୱରେ ଟିକେ ଆଜି ଗାଇବେ।
ତାଙ୍କର ସ୍ୱରେ ମୁଇଁ ଲାଲୁ ଯାଦବ।
ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ପରମ ଦୟାଲୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା, କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି। ଏଟା କିଏ ଜାଣିଛ ଗୋ ପିଲା?
କିଏ ଗୋ?
ମାମୁକୁ ଭଣଜା କିଏ ମାରିଥିଲେ?
କିଏ ମାରଲେ?
ଯେନ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ସମସ୍ତେ ପରମ ଦୟାଳୁ ହରି ବୋଲି କରି କହେସନ୍, ନିଜର ମାମୁକୁ ହତ୍ୟା କରିଥିଲେ, କଂସ ମାମୁକୁ। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ଆଗୋ କାକ ପରି ପିକ ପାଲିଲା ପରାଏ, ସେ ବି ଥିଲେ ଗୋପ ନାରୀ। କାକ ପିକ ପରି ପାଳିଲା ପରାଏ, ସେ ବି ଥିଲେ ଗୋପ ନାରୀ। ବସନ୍ତା କାଳକୁ ଛାଡ଼ି ପଲାଇଲେ, ବସନ୍ତା କାଳକୁ ଛାଡ଼ି ପଲାଇଲେ, ରହିଲେ ମଥୁରା ପୁରୀ। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ବାବୁ ଗୋ, ଆଚ୍ଛା, ବର ନ ହୋଇ ବରାତି ଗଲା।
ହଁ।
କିଏ ବର ନେଇ ସାଜି କରି ବରାତି ଯାଇକରି କନ୍ୟା ଆଣିଥିଲା?
କିଏ ଗୋ?
ଏ ମା, ଏଇଟା ତ ମେରେ
ଶୁଣୁଥ ଦ୍ୱାପର ଯୁଗର କଥା।
ହଁ।
ଆଗୋ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି।
ଆହା, ଥିଲା ବର ବେଶ ଧରି।
ଆଗୋ ବିଭା ଲୋଭେ ଶିଶୁପାଳ ବୀର ଆସିଥିଲା ବର ବେଶ ଧରି। ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲେ, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଗଲେ, ଲାଭେ ସେ ଗଲା ପଲାଇ। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି।
ହଁ।
ଯେତେବେଳେ ରୁକ୍ମଣୀକୁ ହେ କାଣା ବିହା ହେଇକରି ଆଣିଥିଲେ।
ନାଇଁ ଗୋ।
କୃଷ୍ଣ ତ ମାଇଝି ଚୋରଟେ।
ହଁ, ହଁ।
ଆଚ୍ଛା, ରୁକ୍ମଣୀକୁ କିଏ ବିବାହ ହେବାର ଥିସି?
କେ ଜାଣିବ?
କୃଷ୍ଣଙ୍କର ମାଉସୀଙ୍କର ପୁଅ ଶିଶୁପାଳ।
ହଁ।
ଶିଶୁପାଳ ଏବଂ ରୁକ୍ମଣୀଙ୍କର ବାହାଟା ଫିକ୍ସ ହେଇଯାଇଥିଲା।
ହୟ ଗୋ।
ତ ମା ରୁକ୍ମଣୀ ଚିଠି ପତ୍ର ଲେଖିଦେଲେ କୃଷ୍ଣଙ୍କୁ, ଯଦି ତୁମେ ଆଜି ମତେ ନେଇ ନେଇ ଆସିବ ମାଧବ, ଇ ଜୀବନଟାକୁ ମୁଇଁ ହାରିଦେବି।
ହଁ।
ଇହାଦେ ଶିଶୁପାଲ ବରାତି ପାର୍ଟି ରେ ମା ମେଲୋଡି ରେଡି କର। ଏ ଆମେ ବରାତି ପାର୍ଟି ରେ ବରାତି ପାର୍ଟି ଆମେ ପହଞ୍ଚି ଗଲୁ ଶିକାର ତୁନେ ଆମକେ ଲାଗା।
ଏ କୃଷ୍ଣର ବିହା କାହିଁ ହେନ୍ତା କହିସ? ବୋଇଲେ ଶିଶୁପାଳ ଏବଂ ରୁକ୍ମଣୀଙ୍କର ବିହା ସରି ଯାଉଥିଲା ନ।
ହଁ।
ଶିଶୁପାଳ ବରାତି ଧରିକି ରୁକ୍ମଣୀଙ୍କୁ ବିବାହ ହେବା ପାଇଁ ଘରକେ ଆସିଥିଲେ ନ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀକୁ ହରଣ କରିକି ନେଇଗଲେ।
ଆସିଥିଲେ ନ।
ଏ ରୁକ୍ମଣୀ ରେଡି।
ବର ନ ହୋଇ ବରାତି ଆସିଲା।
ହଁ।
କୃଷ୍ଣ କାଣା ବର ପିଲା ସାଜିଥିଲେ କି?
ନାଇଁ ଗୋ।
ବରାତି ଆସିକରି କନ୍ୟା ହାରିକେ ତ ନେଇକରି ପଲାଲେ।
ହଁ ହଁ।
ଠିକ ସେନ୍ତା କଲିଯୁଗରେ ସେନ୍ତା ଘଟୁଛି। କୃଷ୍ଣ ସେନ୍ତା କରିଥିଲେ ବୋଲିକରି, କୃଷ୍ଣ ବିହା ହେବାର ସ୍ତ୍ରୀକେ ଚୋରେଇଥିଲେ ବୋଲିକରି ଆଜିକାଲି ବି ବିହା ହେଲା ସମୟରେ ଟୁକେଲ ମାନେ ନିଜର ହିରୋ ସଙ୍ଗେ ପୁରୁଷ।
ଘଟୁଛି। ହଁ।
ମୋର ସଙ୍ଗେ ତ ହେନ୍ତା ଫରାଲି ପଲେଇ ହେଲା ମୋର କନିଆ କେ। ତାର ମାମୁର ପିଲା ଖଏରାର ବରାତେ ହେଇଥିଲେ ଫୋନ କଲା, ଫାର୍ଷ୍ଟ ଇୟର ପଢୁଥିନି, ବେର ବାର ନୁ ଡେଗଲା କେ ତ ଆମ୍ବୁଆ ସୁଟର ନେ ବସାନେ ଛୁ।
ତ ବର ନ ହୋଇ ବରାତି ଗଲା ବୋଇଲେ ଭଗବାନ ଶ୍ରୀକୃଷ୍ଣ ବର ପିଲା ନେଇ କରି ବି କନ୍ୟା ହାରିକେ ଆଣିଥିଲେ।
ହଁ। ହୟ ଗୋ।
ଆଚ୍ଛା, 2 ନମ୍ବରରେ କାଣା ଲେଖିଲେ?
କାଣା ଲେଖିଲେ?
ସକେଟା ଧର୍ମ ସଭା।
ଧର୍ମ ସଭାରେ ଅଧର୍ମ ହେଲା।
ହଁ।
ନନିଲ ଆଗ ଏକ ଦିନ କରେ କୁରୁ ସଭା ସ୍ଥଳେ ଦ୍ରୌପଦୀ ବସ୍ତ୍ର ହରଣ। ଏକ ଦିନ କରେ କୁରୁ ସଭା ସ୍ଥଳେ ଦ୍ରୌପଦୀ ବସ୍ତ୍ର ହରଣ। କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲେ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲେ ପ୍ରଭୁ ଦେଖ ନାରାୟଣ। ତାଙ୍କୁ କିଏ କହୁଥାଇ ଗୋ, ତ ପରମ ଦୟାଲୁ ହରି। ଯଜ୍ଞରୁ ଜନ୍ମ ହେଇଥିଲେ ମା ଯାଜ୍ଞସେନୀ।
ଯାଜ୍ଞସେନୀ।
ଯାଜ୍ଞସେନୀ ଯାହାକୁ ଯଦି କୁଦୃଷ୍ଟିରେ ଦେଖିଦେବେ ବେଲେ ଅଗ୍ନିରେ ଛାର ଖାର ହେଇଯାଇଥିତେ।
ହଁ, ଛାରି ଯାଉଥିଲେ, ଛାରି ଯାଉଥିଲେ ଗୋ।
ହେ କୁରୁବଂଶର ହେ ଦୁର୍ଯ୍ୟୋଧନ ଦୁଶାସନ କିଛି କରି ନେଇ ପାରିଥିତେ ଯଦି ଦ୍ରୌପଦୀ ଚାହିଁଥିତେ।
ହଁ ହଁ।
ତାଙ୍କର ଆଖିରେ ସବୁବେଳେ ନିଆଁ ଥିଲା।
ନିଆଁ ଜଲୁଥିଲା
ଥିଲା ଗୋ।
ଦ୍ରୌପଦୀଙ୍କୁ ଯିଏ ଛୁଇଁ ଦେଲେ ସେ ଜଲି ଯାଉଥିଲା, କିନ୍ତୁ ସେଇ ସମୟରେ ଦ୍ରୌପଦୀ ନେଇ ଚାହିଁ ବୋଲି କରି।
ହଁ। ନେଇ ଚାହି ବୋଲି ଗୋ।
ତ ଦ୍ରୌପଦୀଙ୍କର ତାଙ୍କର ପଞ୍ଚ ପାଣ୍ଡବ ପାଶା ଖେଳି କରି ହାରି କରି ଦ୍ରୌପଦୀଙ୍କୁ ବାଜିରେ ଲଗେଇ ଦେଇଥିଲେ।
ହାରିଗଲେ,
ହଁ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ଦ୍ରୌପଦୀଙ୍କୁ ହେଡ଼େ ବଡ଼ କୁରୁ ସଭା ସ୍ଥଳରେ ଉଲଗ୍ନ କରିବା ପାଇଁ ଚାହୁଁଥିଲେ। ତ ଚାହିଁଥିଲେ ପିତାମହ ଭୀଷ୍ମ ସେ ଜାଗାରେ ରଖିପାରିଥିତେ।
ହଁ।
କୃଷ୍ଣ ଭଗବାନ ଥିଲେ, ଶଲ୍ୟ, ଭୀଷ୍ମ, ଅର୍ଜୁନ, କେତେ ନି କେତେ ବଡ ବଡ ବୀର ଥିଲେ।
ହଁ, ସମସ୍ତଙ୍କୁ ନିହୁରା ହେଇକରି ଦ୍ରୌପଦୀ କାନ୍ଦି କାନ୍ଦି କରି କହୁଛନ୍, ହେ ପ୍ରଭୁ ଧର୍ମରାଜ, ଧର୍ମ ଦେବତା, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା, ଏତେ ଲୋକ ଥାଇକରି ତୁମେ ଏଇ ଅନ୍ୟାୟ ଅତ୍ୟାଚାର ଦେଖୁଛ।
ହଁ। ଧର୍ମରାଜ। ହଁ।
ଏଟା ତୁମେ ପଚାର, ତୁମର ଗାଁ ଲୋକ କାହିଁ ନେଇ ବସିଲେ ଯେ? କାହିଁ ଯେ ତୁମର ଗାଁ ଲୋକ ନେଇ ବସିଲେ ଯେ ତୁମେ ପଚାର।
ଆଜ୍ଞା, ଇ ଦିଗର ଲୋକ କାଁ ଯେ ନେ ବସଲେ
ଇ ଘରକେ ଏକୋଇଶିଆ କରି ଆସିଲେ ଅଧା ଲୋକ ଖାଇଲେ আর ଅଧା ଲୋକ କାହିଁ ଯେ ନେଇ ଖାଇଲେ ବୋଲେ ହେଟା ମୁଇଁ କେନ୍ତା ଜାଣିବି?
ହେଟା ମୁଇଁ କହିଦେବି। ହେ ପ୍ରଶ୍ନ ଉତ୍ତର ମୁଇଁ କହିଦେବି।
ଛାଡ଼ ଛାଡ଼, ଫାଲତୁ କଥା ତୁମେ କହୁଛ।
ଆଜ୍ଞା ମାନେ କାଁ ଯେ ନେ ବସବାର, ବସି ବସି ଅଣ୍ଟା ଟିକେ ଦୁଖୁଛେ।
ହେ ଗୋ, ଏ ନାନୀ,
ହଁ।
ତ ସେଇ ସମୟରେ ଧର୍ମ ସଭାରେ ଅଧର୍ମ ହେଇଥିଲା।
ହୟ ଗୋ।
ଧର୍ମ ସଭା ଥିଲା କୁରୁ ସଭା।
ହଁ।
ସେଇ କୁରୁ ସଭା ସ୍ଥଳେ ଦ୍ରୌପଦୀ ହରଣ ହେଇଥିଲେ ବୋଲିକରି ସେଟା ଧର୍ମ ସଭାରେ ଅଧର୍ମ ହେଲା।
ଯେତେବେଳେ ମହାଭାରତ ଯୁଦ୍ଧ ବି ହେଲେ କେତେ ନିଆଁ ଯୁଦ୍ଧ ହେବା, ସକାଳୁ ସଞ୍ଜ ପତେ ଯୁଦ୍ଧ ହେବା, ଶଙ୍ଖ ବାଜିଲା ଯୁଦ୍ଧ ନୋ। ଆର୍ ଯେତେ
ନନୀ ହୋ, 3 ନମ୍ବରରେ କାଣା ହେଲା?
ଓ କାଣା ହେଲା?
ବରଷା ହେଲା କିନ୍ତୁ ଜଳ ନଥିଲା।
ହଁ।
ଆଗ ଏକ ଦିନ କରେ ଇନ୍ଦ୍ର ସଙ୍ଗତରେ ପ୍ରଭୁ ଦେଖ ନାରାୟଣ।
ଆହା ପ୍ରଭୁ ଦେଖ ନାରାୟଣ।
ଏକ ଦିନ କରେ ଇନ୍ଦ୍ର ସଙ୍ଗତରେ ପ୍ରଭୁ ଦେଖ ନାରାୟଣ। ବିବାଦ କରିଣ ଗିରି ଟେକିଥିଲେ, ବିବାଦ କରିଣ ଗିରି ଟେକିଥିଲେ, ରଖିଲେ ଦେଖ ମନ। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା, କାହିଁ ଦେଖିଅଛ ମାମୁକୁ ଭଣଜା, ଜୀବନେ ପକାଏ ମାରି। ତାଙ୍କୁ କିଏ କହୁଥାଇ ଗୋ, ସେ ତ ପରମ ଦୟାଲୁ ହରି। ନନିଲ, ଦିନେ ଇନ୍ଦ୍ର ରାଜା ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ବିବାଦ କଲେ।
ହଁ ହଁ।
ବିବାଦ କଲା ସମୟରେ ଇନ୍ଦ୍ର ରାଜା 7 ଦିନ ପର୍ଯ୍ୟନ୍ତ ବର୍ଷା କଲେ। ତ 7 ଦିନ ଯେତେବେଳେ ବର୍ଷା କରିଛନ୍, ସେଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଗୋପପୁରଙ୍କୁ ରକ୍ଷା କରିବା ପାଇଁ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ।
ହଁ।
ତ ଗିରି ଗୋବର୍ଦ୍ଧନ ପର୍ବତରେ ସମସ୍ତେ ଲୁଚି ରହିଥିଲେ। ବର୍ଷା ହେଲା, କିନ୍ତୁ ଜଳ ନଥିଲା।
ହଁ।
ଯେତେ ବର୍ଷା ହେଲା 7 ଦିନ, ଜଳକେ ଅଗସ୍ତି ଋଷି ସବୁ ପିଇଥିଲେ।
ପିଇଥିଲେ ଗୋ।
ବର୍ଷା ହେଲା, ଜଳ ନଥିଲା।
ହଁ। ଥିଲା। ବର୍ଷା ହେଲା ନ।
ବର୍ଷା ହେଲା, ଏଇଟା ହେଲା ସେଇ କଥା। ଇ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ନନି ହୋ, କହୁଅଛି ମୋର ଆଦ୍ୟ ଜନମ। ଇହାଦେ ଦଣ୍ଡର ଲୀଳାକେ ଟିକେ ଆରମ୍ଭ କର୍ମା।
କର୍ମା ଗୋ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, ନନି ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ, ବଟମୂଲେ କଲେ କେଲି ମୋର ଗେଲି, ବଟମୂଲେ କଲେ କେଲି। ନନି ହୋ, ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ, ଶୁକ ମୋହର ପିତା ଅଟଇ।
ପିତା ଅଟଇ।
ଆଗ ସୁପ୍ରଭା ବୋଲିନ ମାତା ମୋହର ଗୋ, ଶୁକ୍ରସେନ ଅଜା ଅଟେ ମୋହର।
ହଁ ହଁ।
ଆଗ ମାତା ମୋର ତପ କଳା।
କଲା।
ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି ସୁରୁ ନନି ବାରଟି ଦୁହିତ ହେଲା। ଏ ନନି,
ଓ।
ଚଟିଆ ଆଡ଼କି ଗାଁ ନାଇଁ ବଲବରେ। ଆମର ସାମାନ ପତର ମନକେ ଉପର ଲୋକ ତଲକେ ଧରି ଆନ। ଗୁଡୁ, ଏ ଗୁଡୁ, ବର୍ଷା ହଉଛି। ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି। ମୋର ମା ବାପା ମତେ ଅସୁନ୍ଦରୀଟା ପାଇଲେ, ଆଉ ଗୋଟେ ମଞ୍ଜୁଷା ଭିତରେ ଭରିଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ ବଲେ।
ଯେ ବୋହୁ, ତମେ ବୁଡି କରି ମରିଗଲ ନା?
ଓଲୋ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ, ନନିହ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ। ରହି।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ଯାଇକରି ବାସସ୍ଥାନ କରିଥିଲେ।
କରିଥିଲେ ଗୋ।
ଆଗ ହେ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ, ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତାନେଲା ଗୋ ଚଞ୍ଚଳାକୁ ଦେଲା। ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ।
ପଦ୍ମବନରେ ଠେଲି ଦେଲେ।
ହଁ।
ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଇକରି ସେ ମତେ ପାଲି ପୋଷି କରି ବଡ କଲେ।
ବଡ଼ କଲେ ଗୋ।
ଆଗ କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତମତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ନିଜେ ଦୁର୍ବାସାର ମୁଶ୍ରୀ ମତେ ନାମ ଦେଲେ ରାଧିକା।
ହଁ ହଁ। ରାଧିକା।
ଏ ମା ରାଧିକା ବୋଲିଣ ନାମ ମୋହର, ନନିହ ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ବର।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେରେ କହିଦେଲି ଜନ୍ମ ମୋର ନଣନ୍ଦେ ହୋ, ଏ ତୁମେ ଶୁଣୁଥିବ ଧୀର ଧୀର ନଣନ୍ଦେ ହୋ।
କହେମି କେ ବୋଲତେ।
କଲ କଲ ତ ହେଇ ବସିଛନ୍ ଗୋ। ସମ୍ବଲପୁରୀ ଗୀତଟେ ଗାଏମା ନାଇଁ କେ?
ହଁ,
ହଁ ଗୋ।
କେନ୍ ଗୀତ ଗାଇମି କହ?
ଲାଲ ମନ୍ଦାର ଗାହା।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେ ଖୁଚିଛ ମଲି।
ସେଟା ବି ହଳଦିଆ ମଲି।
ଆରେ ଗୁଟେ ନଜରେ ଯେ ଦେଖୁଛୁ ମତେ,
ଆର
ଆଏଜ କାଣା କହ ହେଇଛେ ସତେ।
ସତ୍ କରି
ଆମର ବିକାଶ ମିଡିଆ
ତମେ ଯିବ ଏବେ ଚାକିରି କରି।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେ ଖୁଚିଛ ମଲି। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆମର ମଙ୍ଗଲା ପାନନ ତତେ ବୁଲେରେ ମିଶତେ ଧନ, ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲି ଯେ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେ ଖୁଚିଛ ମଲି। ଆଶା ସହେଲିର ବିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଇ ସହେଲିର ବିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି, ତୋର ଯାଉଛ ତୁମେ ଗାଚାଲି। କେଁ ବୋଲୁଛ? ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଖୁଚିଛ ମଲି। ଏ ଆରଏସ୍ ମୋ ଧନରେ ଏ ନାନୀ, ଆମର ଦାଦା ଗୋଟେ ଆନାଉନ୍ସ କରିଥିଲେ।
ଗୋ। ହଁ।
କାଁ ବୋଲିକରି?
କାଇଁ ବୋଲି ଗୋ?
ତୁଳସୀଙ୍କର ସ୍ୱାମୀ ହେଲେ ଜଳନ୍ଧର।
ଜଳନ୍ଧର।
ଜଳନ୍ଧର ମଲା ପରେ କାହିଁ ଯେ ତୁଳସୀ ବିଧବା ନାହିଁ।
ନାଇଁ ହେଲେ ଗୋ।
ଗୋଟେ ସ୍ୱାମୀ ମଲା ପରେ ତ ସ୍ତ୍ରୀ ବିଧବା ହେସି। ତୁଳସୀର ସ୍ୱାମୀ ହେଲା ଜଳନ୍ଧର।
ହଁ।
ଜଳନ୍ଧର ରାକ୍ଷସକେ ପ୍ରଭୁ ନାରାୟଣ ବଧ କଲେ।
ହଁ।
ତୁଳସୀ ତ ବିଧବା ହେବାର କଥା।
ହେବାର କଥା।
କାହିଁକି ବିଧବା ନାହିଁ?
କାହିଁ ଯେ ଚୁଡ଼ି ଚଢା।
ମନ ଧ୍ୟାନ ଦିକର୍ଷଣ ତ।
ହଁ।
ବୁଝିପାରୁଛ?
ଓ ଆଜ୍ଞା, ନେ କହିଲେ କେ ଯେ ବିଧବା ନାରୀ କେ ଯେ ଚୁଡ଼ି ବିଧବା ନାରୀ ରଜ।
କାଣା କେ ଶୁଣବେ? ଏଇ ଗାଁ ଲୋକ ତ ସବୁବେଳେ କଲ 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 କଲ। ଶୁଣ, କଥାରେ କହି ଦଉଛେ।
କହ।
ଟାଇମ ହେଲାନ ଦୁସରା, ଧାନ ଘର ତୁସରା।
ହଁ।
ଯେତେବେଳେ ତୁଳସୀକୁ ରମଣ କଲେ ପ୍ରଭୁ ନାରାୟଣ।
ନାରାୟଣ।
ଇ କଲ କଲ ତ କାଣା କେ ଶୁଣବେ ଗୋ? କିଛି ନାହିଁ। ହେ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ଇ ମୋର ମନ ରାଜା, ଇ ମୋର ନିନିର ଦାଦା, ଇ ମୋର ପ୍ରାଣନାଥ ଏବେ ବୋଲି। ହେ ମନର କବାଟ, ହଇ ଗୋ ମନର କବାଟ, ମନ କବାଟ ଦେଇଛେ ଖୋଲି, ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି, ମୋର ମନ ରାଜା ଏବେ ବୋଲି। ମନର କବାଟ, ଓଇ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି, ମୋର ମନ ରାଜା, ମୋର ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। କଲେ କଲେ। ମା ପାଟଖଣ୍ଡାର ଦିହାରୀ ଆଉ ବୁଢା ରଜାର ଝାକର ଆଜ୍ଞା ମିଶିକରି ସମସ୍ତଙ୍କର କଳାରେ 200 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ଝାକର। ହଁ।
ସେହି ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ତାଙ୍କର ମୁଣ୍ଡ ଉପରେ ଥାଉ, ବୋଲ ଆନନ୍ଦ କବାର।
ହରି ବୋଲ।
ତାଙ୍କର ଚଲା ବାଟ କୁସୁମିତ ହୋଇ କବାର।
ହରି ହରି ବୋଲ।
ହରି ହରି ବୋଲ। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ?
ଅର୍ଜୁନ, ବ୍ରହ୍ମଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ। ନମଃ।
ଆଗ ଗୁରୁ ବନ୍ଦନା କର୍ମା, ନିଜର ପରିଚୟ ଦେମା, ତାପରେ ତୁଳସୀର କଥା କହେମା, ଆଉ ଘରକେ ଯିମା।
ହଁ। ଦେମା ଗୋ। ହଁ। ଯିମା।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତୋର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତୋର। ଫକୀର ବଣିଆ ଗୁରୁ ମୋହର, ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବଣିଆ ଗୁରୁ ମୋହର, ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତୋର। ଏ ଶନି ହୋ, ଶନି ହୋ, ଶୁଣୁଥା ଗୁରୁର ତୋର। ମୋର ଗୁରୁ ହେଲେ ଫକୀର ନାଇଁ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନାପଡ଼ା।
ହଁ।
ଇଟା ତ ଗଲା ମୋର ଗୁରୁ ନା।
ନାପଡ଼ା ତମର ଗୁରୁ।
ଏ ମା, ତମର ଗୁରୁଟା ଗଲା ବୋଇଲେ ଇହାଦେ ତମର ନିଜରଟା ଘା।
ମୋର ନାଁ କା ଶୁନବ? ପିଲା ବଢ଼େ ଚାଲାକ ହଉଛନ୍ ଗୋ।
ଏ ମା, ଚାଲାକ
ତୁମର ଟାର୍ଗେଟ ପୁରଲା କି ନାଇଁ?
ମୋରଟା ନାଇଁ ପୁରୁଛେ ତାର। ପୁରଲା ନା, ଭିତରେ ରଖିଛେ ପୁତା।
ଶୁନ ଶୁନ ଢୋଲିଆ ମୋର, ଇ କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ହି ମୁଇଁ ଦିଶୁଛେ ଯେତେ ସୁନ୍ଦର। ଏ ପିଲା, ମୁଇଁ ଆଜି ସଜେଇ ବଜେଇ କରି ଆସିଛେ, ମୁଇଁ କେନ୍ତା ଦିଶୁଛେ?
ଏ ମା, ତମେ ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାନ ଦିଶୁ।
ଆର୍ ଆମର ନନୀ କେନ୍ତା ଦିଶୁଛନ୍?
ଏ ମା, ତୋର ନନୀ ମେ ପର ନାଲି ତୋର ଗନ୍ଧରି କାଦୁ।
ତୋତେ ଲଜ ନି ମେ ପର ବାଟି ମୁଡ଼ିଆ।
ଇ ମୋର ନାଁଟା ଏତେ ମଧୁର, ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଏ ଶୁଣୁଥାଅ ନାଁଟା ମୋର। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଇ ମୋର ନାଁଟା ହେତେ ମଧୁର। ତମକୁ କହୁଛେ, ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥାଅ ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥାଅ ନାଁଟା ମୋର। ହରି ବୋଲ, ରାଧେ ରାଧେ। ଏ ନାଁଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ତମକୁ କହି ଦେଉଛେ, ଶୁଣ ନାଁଟା ମୋର। ଏ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଳ, ଶୁଣବ ବଏଲେ ମାମୁଁ ଗୋ, ଶୁଣ ନାଁଟା ମୋର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ହେତେ ମଧୁର। ତମକୁ କହୁଛେ, ତମକୁ କହି ଦେଉଛେ ଗୋ ନାନୀ, ଶୁଣୁଥାଅ ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥାଅ ନାଁଟା ମୋର। ସଜନୀ ରେ, ଇଟା କାଏ କରମ କଲୁ? ମତେ ବିହା।